ଓଡ଼ିଶାର ଖାଦ୍ୟ ପରମ୍ପରାଟା ବିଶ୍ୱବିଦିତ ହେବ, ଏଥିରେ କୌଣସି ସନ୍ଦେହ। ମହୋତ୍ସବକୁ ଆସିକି ନିଜର ପିଲାଦିନର ସ୍ମୃତିକୁ ସାଉଁଟିଛନ୍ତି। ଯେଉଁ ପିଠା ମିଠା ଆଜିର ଦିନରେ ସହରୀ ସଭ୍ୟତାରେ ମିଳିବା ପ୍ରାୟତଃ ଅସମ୍ଭବ ହୋଇପଡ଼େ, ସେ କଥାକୁ ଏ ଖାଦ୍ୟ ମହୋତ୍ସବ ଯୋଗାଇ ଦେଇଛି। ଓଡ଼ିଶା ଖାଦ୍ୟ ମହୋତ୍ସବ ବିଶ୍ୱ ଓଡ଼ିଆ ପରିବାର ତରଫରୁ ଆୟୋଜିତ ହେଇଛି। ଓଡ଼ିଶାର ବିଭିନ୍ନ ପାରମ୍ପରିକ ଖାଦ୍ୟ, ଯେଉଁମାନେ ଫୁଡ଼୍ ଆଣ୍ଡ ବେଭରେଜେସରେ ଷ୍ଟାର୍ଟଅପ୍ କରୁଛନ୍ତି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଧ୍ୟ ଏ ଖାଦ୍ୟ କ୍ଷେତ୍ରରେ ନିଜର ଉଦ୍ୟୋଗୀକରଣ କରୁଛନ୍ତି, ସମସ୍ତଙ୍କୁ ଗୋଟେ ବଡ଼ ମଞ୍ଚ, ବଡ଼ ଅବସର ଦେଇଛି ଏବଂ ସମସ୍ତେ ମଧ୍ୟ ଏ ଖାଦ୍ୟ ମହୋତ୍ସବକୁ ଆସିକି ନିଜର ପିଲାଦିନର ସ୍ମୃତିକୁ ସାଉଁଟିଛନ୍ତି। ଯେଉଁ ପିଠା ମିଠା ଆଜିର ଦିନରେ ସହରୀ ସଭ୍ୟତାରେ ମିଳିବା ପ୍ରାୟତଃ ଅସମ୍ଭବ ହୋଇପଡ଼େ, ସେ କଥାକୁ ଏ ଖାଦ୍ୟ ମହୋତ୍ସବ ଯୋଗାଇ ଦେଇଛି। ଏବଂ ଯେଉଁଠାରେ ଆମ ଇଷ୍ଟ ଦେବତା 56 ଭୋଗ ଯାହାଙ୍କ ପାଖରେ ଲାଗିଥାଏ, 60 ପଉଟି ଯାହାଙ୍କ ପାଖରେ ଭୋଗ ଲାଗିଥାଏ, ତାଙ୍କରି ଠାରୁ ଏ ଖାଦ୍ୟ ସଂସ୍କୃତି ଆରମ୍ଭ ଏବଂ ଆଗାମୀ ଦିନରେ ଚାଲିଥିବ। ଏଇଭଳି ଭାବରେ ଓଡ଼ିଶା ଖାଦ୍ୟ ମହୋତ୍ସବ ଗୁଡ଼ିକୁ ଆୟୋଜନ କଲେ ଓଡ଼ିଶାର ଖାଦ୍ୟ ପରମ୍ପରାଟା ବିଶ୍ୱବିଦିତ ହେବ, ଏଥିରେ କୌଣସି ସନ୍ଦେହ।